ଦକ୍ଷିଣ ଓଡ଼ିଶାକୁ ଅବହେଳା ପ୍ରତିବାଦରେ ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚ ତରଫରୁ ଧାରଣା। ପଶ୍ଚିମ ଓଡ଼ିଶାର ବିକାଶ କରୁଛନ୍ତି ସରକାର, କିନ୍ତୁ ଦକ୍ଷିଣ ଓଡ଼ିଶାକୁ ଅଣଦେଖା କରାଯାଉଛି, ଏ ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆଣି ଆଜି କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚ ତରଫରୁ ଧାରଣା ଦିଆଯାଇଛି। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚ ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି। ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚର ଆବାହକ ଗୌରଚନ୍ଦ୍ର ତ୍ରିପାଠୀଙ୍କ ସହିତ ମହାମଞ୍ଚର ଦୁଇ ସଦସ୍ୟ ଏହି ଧାରଣାରେ ସାମିଲ ଅଛନ୍ତି। ସ୍ୱାଧୀନତାର 78 ବର୍ଷ ପରେ ବି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବାରମ୍ବାର ଉପେକ୍ଷିତ କରାଯାଉଛି। କେବଳ ପଶ୍ଚିମ ଓଡ଼ିଶାର ସରକାର ବିକାଶ କରୁଛନ୍ତି, ଦକ୍ଷିଣ ଓଡ଼ିଶାକୁ ବାରମ୍ବାର ଅଣଦେଖା କରୁଛନ୍ତି। ଏନେଇକି ଧାରଣାସ୍ଥଳରୁ ଅଧିକ ଆଲୋଚନା କରିଛନ୍ତି ଆମ କୋରାପୁଟ ପ୍ରତିନିଧି ସୌମ୍ୟ ରଞ୍ଜନ ସାହୁ।
ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚ ପକ୍ଷରୁ କୋରାପୁଟ ଜିଲ୍ଲାପାଳଙ୍କ ସମ୍ମୁଖରେ ସଦସ୍ୟ ଏବଂ ଆବାହକମାନେ ଶାନ୍ତିପୂର୍ଣ୍ଣ ଧାରଣା କରୁଛନ୍ତି। ଦେଖିପାରିବା, କହିପାରିବି, ଯେଉଁମାନେ ରହିଛନ୍ତି ସକ୍ରିୟ ସଦସ୍ୟ, ଆବାହକ ଯେଉଁ ରହିଛି କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ବସିଛନ୍ତି। ଆସନ୍ତୁ, କ'ଣ ରହିଛି ସେମାନଙ୍କର ଧାରଣା ଏବଂ କ'ଣ କେତେ ଗୋଟି ଦାବି ରହିଛି ଏବଂ କ'ଣ ପାଇଁ ଏହି ଧାରଣାରେ ସେମାନେ ବସିଛନ୍ତି ଆଲୋଚନା କରିବା। ପ୍ରଥମେ ଯେଉଁ ସଦସ୍ୟ ରହିଛନ୍ତି କୃଷ୍ଣକେଶବ ଷଡ଼ଙ୍ଗୀ, ତାଙ୍କୁ ପଚାରିବ ଯେ କ'ଣ ରହିଛି ଆଜ୍ଞା, ଆପଣ ଆଜି କାହିଁକି ଶାନ୍ତିପୂର୍ଣ୍ଣ ଧାରଣାରେ ବସି ରହିଛନ୍ତି, କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, 1936 ମସିହାରେ କୋରାପୁଟ ଜିଲ୍ଲା ଗଠନ, ଯେତେବେଳେ ଓଡ଼ିଶା ଗଠନ ହେଲା, 1936 ମସିହାରେ କୋରାପୁଟ ଜିଲ୍ଲା ଗଠନ ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲା ସେଇ ଅବହେଳିତ ଅବସ୍ଥାରେ ରହିଛି। କୋରାପୁଟ ଜିଲ୍ଲାରେ ନା ଗମନାଗମନ ସୁବିଧା ଠିକ୍ଠାକ୍ ରହିଛି, ନା ସ୍ୱାସ୍ଥ୍ୟର ଅବସ୍ଥା ଠିକ୍ ରହିଛି, ନା ଆମର ଏଠି ଶିକ୍ଷାର ମାନ ଆଜି ପର୍ଯ୍ୟନ୍ତ ବଢ଼ିପାରିଲା। ଯେମିତି ଆମର ଆବାହକ କହିଲେ ଯେ ଆଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ଅନ୍ୟ ଜିଲ୍ଲା ଗୁଡ଼ାକରେ ରେଳ ଲାଇନ୍ ପହଞ୍ଚି ପାରିଲା ନାହିଁ, ଆଜି ପର୍ଯ୍ୟନ୍ତ ଲୋକ ଆମର ରେଳ ଦେଖିପାରିଲେ ନାହିଁ। ଏମିତି ବହୁତ ଗୁଡ଼ିଏ ହିଲଟପ୍ରେ ଭିଲେଜେସ୍ ଗୁଡ଼ା ଅଛି, ଗାଁ ଗୁଡ଼ାକ ଅଛି, ଯେଉଁଠି ଆଜି ପର୍ଯ୍ୟନ୍ତ କରେଣ୍ଟ ପହଞ୍ଚି ପାରୁନି, ପାଣି, ପିଇବା ପାଣି, ମାନେ ସଫା ପିଇବା ପାଣି ତାଙ୍କୁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ, ଯେଉଁଟା ବହୁତ ବଡ଼ ଦୁଃଖର ବିଷୟ।
ଯେଉଁ ପ୍ରକାର କୋରାପୁଟ ଜିଲ୍ଲା ଦେଉଛି, ଖଣି ଖାଦାନଠୁ ଆରମ୍ଭ କରି, ପାଣିଠୁ, ବିଦ୍ୟୁତ ଶକ୍ତିଠୁ ଆରମ୍ଭ କରି, ରାଜସ୍ୱରୁ ଯାହା ବି ଦେଉଛି କିମ୍ବା ଅନ୍ୟ ଦୃଷ୍ଟିରୁ ଯାହା ବି ରାଜ୍ୟକୁ ଦେଉଛି କିମ୍ବା କେନ୍ଦ୍ରକୁ ଦେଉଛି, ସେ ଅନୁସାରେ କୋରାପୁଟ ଜିଲ୍ଲା ପାଇପାରୁନାହିଁ। କଳା ସଂସ୍କୃତି କ୍ଷେତ୍ରରେ ଦେଖନ୍ତୁ, ଓଡ଼ିଶାର 62 ପ୍ରକାର ଜନଜାତି ମଧ୍ୟରୁ 26 ପ୍ରକାର ଜନଜାତି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଛନ୍ତି। ତାଙ୍କର ବିବିଧ କଳା ସଂସ୍କୃତି ଅଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମାନେ ଉପରେ ଗଣାଯାଇ ପାରିନାହିଁ।
ଆମ ଅଞ୍ଚଳରେ ଯେଉଁ ନେତୃତ୍ୱ ନେଉଛନ୍ତି ସେମାନଙ୍କର ଭଏସ୍ ନାହିଁ କହିଲେ ଚଳେ, ଦୁର୍ବଳ ନେତୃତ୍ୱ। ସାଧାରଣ ମଣିଷର ଯେଉଁ ଦୁଃଖ ଦୁର୍ଦ୍ଦଶା ଯେଉଁ ଆମ ସକ୍ରିୟ ସଦସ୍ୟ ଦୁଇ ଜଣ କହିଲେ, ତାହା ହୁଏତ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚି ପାରୁନି, ପ୍ରଶାସନ ନିକଟରେ ପହଞ୍ଚି ପାରୁନି। ତେଣୁ ସେମାନେ ଯେଉଁ କାମ କରିବା କଥା କରିପାରୁନାହାନ୍ତି, ସେଇ ଆମ ଲୋକପ୍ରତିନିଧିଙ୍କ କାମ କରିବା ପାଇଁ ଆଜି ଆମେ ଏହି ଆନ୍ଦୋଳନରେ ବସିଛୁ।
ଆଗାମୀ ଦିନରେ 17 ତାରିଖ ଯାହା କାର୍ଯ୍ୟସୂଚୀ ରହିଛି, ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିବେ, 19 ତାରିଖ ମାଲକାନଗିରି ଏବଂ 22 ତାରିଖରେ ନବରଙ୍ଗପୁରରେ ବସିବେ। ଏବଂ ସେମାନେ ଚେତାଇ ଦେବାକୁ ସରକାର ଚାହୁଁଛନ୍ତି ଯେ ବାରମ୍ବାର ଯେଉଁ ରହିଛି ବୈମାତୃକ ମନୋଭାବ ଏବଂ ଉପେକ୍ଷିତ ଅଞ୍ଚଳ ଯୋଗୁଁ ଆମ ଲୋକ ଆଗୁଆ ଯେଉଁ ପରିମାଣରେ ଯିବା କଥା ସେ ପରିମାଣରେ ଯାଇପାରୁନାହାନ୍ତି। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।